ଯୁଯୁମୁରା ଥାନା ଅନ୍ତର୍ଗତ ଚାରପାଲି ଗାଁରେ ପରିବାର କଳହକୁ ନେଇ ସାନ ଭାଇ ଅନୁପ ବଡ଼ ଭାଇ ଯଶମନଙ୍କୁ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିଛି। ଏନେଇ ପୋଲିସ ଛୋଟ ଭାଇ ଅନୁପକୁ ଅଟକ ରଖିଛି ଏବଂ ଯଶମନ ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଭର୍ତ୍ତି ହୋଇଛନ୍ତି। ବାମରା ବ୍ଲକ ସ୍ଥିତ ଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାମରା ବ୍ଲକ ସୁପରିଟେଣ୍ଡେଣ୍ଟ ଡକ୍ଟର ନାରାୟଣ ରାୟଙ୍କ ତତ୍ତ୍ୱାବଧାନରେ ଆୟୁଷ୍ମାନ ଆରୋଗ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବାମରା ବ୍ଲକ ଅଧ୍ୟକ୍ଷା ପିଙ୍କି ଧୁରୁଆ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାସନ ଥାନା ବାଇପାସ୍ ନିକଟରେ ଅଟୋକୁ ପିଟିଲା ପିକଅପ୍, ଯାହାଫଳରେ କି ଅଟୋରେ ଥିବା ଜଣେ ମହିଳାଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ମହିଳା ଜଣଙ୍କର ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ଧମା ଥାନା ଅନ୍ତର୍ଗତ ମାଳତୀ ସୁବର୍ଣ୍ଣପୁର ଗ୍ରାମ ନିକଟରେ ଘଟିଥିବା ଅଟୋ ଦୁର୍ଘଟଣା କ୍ରମରେ ଧମା ପୋଲିସ ଅଟୋ ଚାଳକ ବିଶ୍ୱନାଥ ମୁଣ୍ଡାଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ମୃତା ବାସିନୀ ବିଶ୍ୱାଳଙ୍କ ଶବ ବ୍ୟବଚ୍ଛେଦ ପରେ ତାଙ୍କ ଶବକୁ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାରଘାଟି ଅଞ୍ଚଳରେ ଅନୁରୋଧ ବାଗ ନାମକ ଜଣେ ଯୁବକ ଗିରି ଗୋବର୍ଦ୍ଧନ ପୂଜା ଦେଖିବାକୁ ଆସିଥିବା ବେଳେ ତାଙ୍କୁ ଭୁଜାଲି ଦ୍ୱାରା ହତ୍ୟା କରାଯାଇଥିବା ଅଭିଯୋଗରେ ଶାସନ ପୋଲିସ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ପେନ୍ସନପଡ଼ା କଲ୍ୟାଣ ମଣ୍ଡପଠାରେ ନିଃଶୁଳ୍କ ସାମୂହିକ ସୁନ୍ନତ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ସମେତ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ମୋଟ 108 ଜଣ ପିଲାମାନଙ୍କର ସୁନ୍ନତ କରାଯାଇଛି।